ଗୋଟିଏ ମଞ୍ଚରେ ନଜରେ ଆସିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କଟକ ସାଂସଦ ଭର୍ତ୍ତୃହରି ମହତାବ। ଅଭିଭାଷଣ ଦେଇ ଦୁଇ ନେତା ପରସ୍ପରକୁ ପ୍ରଶଂସା କରିଛନ୍ତି। କଟକ ରେଭେନ୍ସା ବାଳିକା ବିଦ୍ୟାଳୟର 150 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ଦୃଶ୍ୟ ଦେଖିବା ପାଇଁ ମିଳିଛି। ସାଂସଦ ଭର୍ତ୍ତୃହରି ମହତାବ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶଂସା କରି କହିଥିଲେ, କେନ୍ଦ୍ରମନ୍ତ୍ରୀ ଆଗକୁ ବଢ଼ିବାକୁ ଚାହୁଁଥିଲେ ଯଦି କିଏ ତାଙ୍କୁ ଫାଉଲ ମାରିବାକୁ ଚେଷ୍ଟା କରେ ତେବେ ସେ ତାକୁ ମୁକାବିଲା କରିବାକୁ ମଧ୍ୟ ଦକ୍ଷତା ରଖନ୍ତି। ଏହାପରେ କେନ୍ଦ୍ରମନ୍ତ୍ରୀ ଅଭିଭାଷଣ ଦେବା ପରେ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, କଟକ ସାଂସଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରିୟ ଲୋକ। କଟକରେ କୌଣସି ସଭା ହେବ ଆଉ ଭର୍ତ୍ତୃହରି ନଥିବେ ଏହା ହୋଇନପାରେ। ପୂର୍ବରୁ ମଧ୍ୟ କଟକ ସାଂସଦ ଭର୍ତ୍ତୃହରି ମହତାବ ବିଜେପି ପଟକୁ ଢଳୁଥିବା ଚର୍ଚ୍ଚା ହୋଇ ଆସୁଥିଲା। ଏବେ ନିର୍ବାଚନକୁ ମାତ୍ର କେଇ ମାସ ବାକି ଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିବା ଚର୍ଚ୍ଚା ସୃଷ୍ଟି କରିଛି। ଗୋଟିଏ ମଞ୍ଚରେ ଧର୍ମେନ୍ଦ୍ର ଭର୍ତ୍ତୃହରି ପରସ୍ପରକୁ ପ୍ରଶଂସା କଲେ।
ପିଲା ଅଛନ୍ତି, ଜଣେ ଯଦି ଆଗ ବେଶୀ ଜୋରରେ ଦୌଡ଼ିଲା ତାହେଲେ କେମିତି ତାକୁ ଫାଉଲ କରି ତା ପାଖରୁ ବଲ୍ ନେଇକି ନିଜେ ସ୍କୋର କରିବ। ଜୀବନରେ ଏ ପ୍ରକାରର ଖେଳରେ ବହୁ ପ୍ରକାରର ଫାଉଲ ମାରିବା ଲୋକ ବି ଥାଆନ୍ତି। ତେଣୁ ଧର୍ମେନ୍ଦ୍ର ବାବୁ କେବେ ହେଲେ ମନ ଶଙ୍କା କରିବେ ନାହିଁ କିଏ କିଏ କ'ଣ ଫାଉଲ ମାରୁଛି। ଆପଣ କୁଶଳୀ ଲୋକ, ସେ ଦୃଷ୍ଟିରୁ ବଲ୍ ଛଡ଼େଇବା ପାଇଁ ଯଦି କିଏ ଉଦ୍ୟମ କରୁଛି ତାକୁ କେମିତି ଅତିକ୍ରମ କରି ଆପଣ ଗୋଲ କରିବେ, ସେ କୌଶଳ ଆପଣଙ୍କ ପାଖରେ ଅଛି, ସେ ଦକ୍ଷତା ଆପଣଙ୍କ ପାଖରେ ଅଛି। ପ୍ରଧାନମନ୍ତ୍ରୀ ସେଇଥିପାଇଁ ଆପଣଙ୍କୁ କୌଶଳ ଦକ୍ଷତା ବିକାଶ ମନ୍ତ୍ରୀ ମଧ୍ୟ କହିଛନ୍ତି।
ଗତ ସପ୍ତାହରେ ଭର୍ତ୍ତୃହରି ବାବୁଙ୍କୁ ପଚାରିଲି, ଆଉ କଟକରେ ଗୋଟେ ସଭା ସମିତି ହବ, ଆଉ ଭର୍ତ୍ତୃହରି ବାବୁ କେମିତି ନଥିବେ? ତାଙ୍କୁ ଆଉ କିଏ ପଚାରୁ ନ ପଚାରୁ, ଏ ସ୍କୁଲ କଲେଜ ବାଲା ତ, ଏ ସାହିତ୍ୟ ସଭା ବାଲା ତ ମନେ ପକେଇକି ରଖିଥାନ୍ତି।